ଦିଅର ହ୍ୟାଣ୍ଡସମ୍।
କାହିଁକି ଏମିତି କଲ? ସୂର୍ଯ୍ୟ ମୋ ଭିତରେ କାହିଁକି ଫାଟ ସୃଷ୍ଟି କରିଦେଲ? କାହିଁକି ସୂର୍ଯ୍ୟ ମୋତେ ଛାଡ଼ି କାହିଁକି ଚାଲିଗଲା? କେବଳ ତମ ପାଇଁ। ସତରେ ତମ ମୁହଁ ଚାହିଁବାକୁ ମତେ ଲାଜ ଲାଗୁଛି ଆଜି।
ସତରେ ନ ଚାହ, ତମର ଯେଉଁ ସୂର୍ଯ୍ୟ ସୂର୍ଯ୍ୟ ବୋଲି କହୁନ, ସେ ସୂର୍ଯ୍ୟ ଆମ ଘରର ଚାକରାଣୀ ହେବାର ବି ଯୋଗ୍ୟତା ନାହିଁ।
ଏ ଭାଉଜ, ଏମିତି କାହିଁକି କହୁଛ? ମୁଁ ମୋ ସୂର୍ଯ୍ୟକୁ ବହୁତ ଭଲ ପାଏ, ସତ କହୁଛି ଭାଉଜ, ତା ବିନା ମୁଁ କ୍ଷଣିକ ମଧ୍ୟ ବଞ୍ଚି ପାରିବିନି। ହେଲେ ତମେ ମୋ ଭଲ ପାଇବାରେ କାହିଁକି ଏମିତି କଲ? ତମକୁ କି ଲାଭ ମିଳିଲା? ସୁନ୍ଦରୀ ସୁନ୍ଦରୀ କହି ତ ଦୁନିଆରେ ଏକା ସୁନ୍ଦରୀ ଥିଲ, ହେଲେ ଏମିତି କାହିଁକି କଲ ଭାଉଜ, କାହିଁକି କଲ? ମୁଁ ମୋ ସୂର୍ଯ୍ୟ ବିନା ଏମିତି ଝୁରି ଝୁରି ମରିଯିବି।
ଓହୋ ମୋ ସୁନା, ମୋ ଧନ, ମୋ ଗେଲୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଜାଣିଛ ନା, ତମେ ଯଦି ରାଜି ହେଇଯିବ ନା, ତାହେଲେ କେତେ କେତେ ଝିଅ ତମକୁ ବାହା ହେବା ପାଇଁ ରାଜି ହେଇଯିବେ।
ଥାଉ, ସଫେଦି ଦବା ଆଉ ଦରକାର ନାହିଁ। ଯାହାକୁ ପସନ୍ଦ କରିଥିଲି ତାକୁ ତ ତମେ ବାହା ହେବା ଆଗରୁ ହିଁ ଭାଙ୍ଗି ଦେଇ ସାରିଛ। ଏବେ ଆଉ କ'ଣ କର, କିଛି ଲାଭ ନାହିଁ। ସତ କହୁଛି, ମୁଁ ଆଜି ମରିକି ଯିବି। ମୋ ସୂର୍ଯ୍ୟ ବିନା ମୁଁ ଆଜି ମରିଯିବି, ମରିଯିବି ମୁଁ।
ହଇ ହେ, ସେ ଝିଅର ଅଖା ନାହିଁ ସଖା ନାହିଁ, କିଏ ନାହିଁ, କୋଉ କୂଳର କୋଉ ଜାତିର, କହିଲା କଣ ତା ପାଇଁ ମୁଁ ମରିଯିବି? ନାଇଁ ନାଇଁ, ମରିଯାଅ, ମୁଁ ଦେଖିବି, ମରିଯାଅ।
ଏ ଭାଉଜ, ମୁଁ ଯଦି ସତକୁ ସତ ନିଜକୁ ମାରିଦିଏ, ମରି ବି ଯାଏ, ତାହେଲେ ତମେ କ'ଣ ହାତର ଶଙ୍ଖା ଖୋଲି ମଥାର ସିନ୍ଦୁର ପୋଛି ମୋ ପାଇଁ ବିଧବା ହେଇ ରହିପାରିବ? କୁହ, ବିଧବା ହେଇ ରହିପାରିବ?
ଓହୋ ଏ ମୋ ସୁରୁ ଦିଅର, ମୋ କଥା ପାଇଁ ଟିକେ ତ ଚେଷ୍ଟା କର। ଜାଣିଛ ନା, ମୁଁ ସମସ୍ତଙ୍କ ଆଗରେ ତମକୁ ମୋ ସ୍ୱାମୀ ବୋଲି କହିଦିଏ। ନାଇଁ ନାଇଁ ନାଇଁ, ସତରେ ତମେ ମୋ ସ୍ୱାମୀ। ଆଉ ଟିକେ କଥାକୁ ବୁଝିବା ପାଇଁ ଚେଷ୍ଟା କର। ସତରେ ତମେ ମୋ ସ୍ୱାମୀ, ମୁଁ ତୁମ ଭାଉଜ, ଆଉ ଭାଉଜ ମା ସମାନ।
କଣ କହିଲ? ଭାଉଜ ମା ସମାନ। ମା ସବୁବେଳେ ସନ୍ତାନର ଚରିତ୍ର ତିଆରି କରିଥାଏ, ହେଲେ ତମେ ମୋ ଚରିତ୍ରରେ କଳଙ୍କିତ କରିଦେଇଛ। ମାର ମମତାରେ ଥାଏ ଅମୃତ, ହେଲେ ତମେ ମତେ ବିଷ ପିଆଇ ଦେଇଛ। ମାର ପନତ କାନିରେ ସନ୍ତାନର ଲୁହ ପୋଛିଥାଏ, ହେଲେ ତମ ପାଇଁ ମୋ ଆଖିର ଲୁହ ଜମା ସରୁନି, ଜମା ସରୁନି ଭାଉଜ, ଜମା ସରୁନି।
ସେଇଥିପାଇଁ ତ ଆଉ ସରିବାକୁ ବି ମୁଁ ଦେବି ନାହିଁ। ମୁଁ କଣ ସୁନ୍ଦରୀ ନୁହେଁ କି? ତମ ସାମ୍ନାରେ କଣ ଦେଖାଯାଉ ନାହିଁ?
ମା ଶିକା, ଆଲୋ ମା ଶିକା,
Yes daddy.
କଣ ହେଇଛି ଲୋ? ଭଣଜା ସାଙ୍ଗେ ଏତେ ବଡ ପାଟି କରୁଛୁ?
ଆ ଦେଖ, ମୋ ସୁରୁ ଦିଅର ଏତେ ସୁନ୍ଦର, ମୁଁ ତାଙ୍କ ସାମ୍ନାରେ ଏତେ ସୁନ୍ଦରୀ, ଦିବ୍ୟ ସୁନ୍ଦରୀ ଅଛି, ଆଉ ଖାଲି ଅଗ୍ନିଶିଖା ଅଗ୍ନିଶିଖା, ଏଇଟା କଣ ବା?
ହଁ।
ନା ମୁଁ ତ ଜାଣୁନି, ଖାଲି ସୁନ୍ଦର ସୁନ୍ଦର ମୁଁ ବିହା ହେବି ବା, ଏଇଟା ଭୁଲ ବୁଝିପାରିଲ? ହେଲେ ମୋ କଥା ଯଦି ମୋ ଦିଅର ମାନୁନି, ଏଇଟା କେମିତି କରିବା? ଖାଲି ସବୁବେଳେ କହୁଛନ୍ତି ଖାଲି ସେ ସୂର୍ଯ୍ୟ ସୂର୍ଯ୍ୟ ସୂର୍ଯ୍ୟ, ଆଉ ଏତେ ବଡ଼ ସୂର୍ଯ୍ୟକୁ କଣ ଘରେ ରଖି କେମିତି କରିବା?
ଏ ଭାଉଜ, ତମେ ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଥିଲି ତମେ ଏମିତି କହିବ ବୋଲି, ସେଥିପାଇଁ ମୋ ବଡ଼ ଭାଇକୁ ମୁଁ ମୋ ସୂର୍ଯ୍ୟ ଘରକୁ ପଠେଇ ସାରିଛି। ଆଉ ଦେଖିବ, ମୋ ବଡ଼ ଭାଇ ଯାଇଛନ୍ତି ମାନେ ମୋ ବାହାଘର ପ୍ରସ୍ତାବର ନିଶ୍ଚୟ ଠିକ କରିକି ଆସିବେ।
କଣ ହେଲା, ସେ କୁଳାଙ୍ଗାର କୁଷ୍ମାଣ୍ଡକୁ ତମେ ପଠେଇ ଦେଇଛ? ନାଇଁ ନାଇଁ, ହଇ ହଁ ସୁରୁ ଦିଅର, ମୁଁ କଣ ତମ ଶତ୍ରୁ କି?
ହଁ, ପଠେଇ ଦେଇଛି।
ନାଇଁ ନାଇଁ, କୁହ ତ, ମୁଁ ତମ ଶତ୍ରୁ? ମତେ କହିଥିଲେ ନା, ମୁଁ ଯାଇକି ଭଲ କି ରାଜଜୋଟକ ଜୁଟେଇ ଦେଇଥାନ୍ତି ମ।
ତମକୁ ପଠେଇଥିଲେ ନା ବାହାଘର ହେବା ଆଗରୁ ବାହାଘର ଡିଭୋର୍ସ ପେପରଟା ଦେଇ ସାରିଥାନ୍ତ, ସେଥିପାଇଁ ତମକୁ ପଠେଇଲି।
ଓହୋ, ତାହେଲେ ତମ ଭାଇକୁ ଯୋଉ ପଠେଇଛ ନା, ତାହେଲେ ଗୋଟିଏ ଶ୍ରୀମନ୍ଦିର ଗଡ଼ିକି ଆଣିକି ତମକୁ ଥୋଇଦେବେ ଆଉ।
ଆରେ ଭଣଜା,
ହଁ, କାହିଁକି କରିବେନି? ବଡ଼ ଭାଇ ହଉଛନ୍ତି ମୋ ପାଇଁ ଠାକୁର। ଆଜି ସେ ନିଶ୍ଚୟ ମୁଁ ଯାହା ମାଗିଛି ଆଣିକି ନିଶ୍ଚୟ ଦେବେ, ନିଶ୍ଚୟ ଦେବେ ଭାଉଜ।
ଆରେ ଭଣଜା, ମୋ କଥା ମାନ, ମୋ ସୁନାଟା ପରା, ସୂର୍ଯ୍ୟଟାକୁ ସବୁଦିନ ଭୁଲି ଯା। ମୁଁ ତୋ ପାଇଁ ଗୋଟେ ଭଲ ସୁନ୍ଦରୀ ଝିଅ ଖୋଜିଦେବି।
ଏ ମାମୁଁ, ତମେ ବି ତମ ଝିଅ ବୋଲି ହଉଛ ନା କଣ?
ହଁ। ହଁ।
ତମେ ମାମୁଁ ନା କଂସ ମାମୁଁ?
ମାମୁଁ।
ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବିନି, ଆଉ କାହାକୁ ବାହା ହେବି? ଏମିତି ଘମଣ୍ଡ ଝିଅକୁ, ଯାହାକୁ ତ ଆମ ବଡ଼ ଭାଇ ହାତରେ ଛନ୍ଦି ଦେଇ ସାରିଛ, ଏବେ ଆଉ ବାହା ହେବି? ଥାଉ, ଏଠି ଆଉ ଦେଖିବା ଦରକାର ନାହିଁ। ମୋ ବଡ଼ ଭାଇ ଆସୁଥିବେ, ଦେଖିବ ମୋ ବାହାଘର ନିଶ୍ଚୟ ଠିକ କରିକି ଆସିବେ।
ହଁ, ଆସୁଥିବେ।